ଭଗବାନ ଶ୍ରୀରାମ କିନି ଗଛ ତଲେ ଲୁକି କରିକିନି ବାଲିକେ ସର ମାରିଥିଲେ। ସେଦିନ ଅଛି ନା ଭାଇ, ଯାହାର ପାଖେ ଇଚ୍ଛା ଅଛି ଭିଡ଼ିଓ ବନାବାର, ଯେନ୍ତା ରାସ୍ତା ବି ଯାଇ ପାରବା। ଆଉ ଏଇଟା ସେ ଗଛ ଯେନ୍ଟା କି ପ୍ରଭୁ ଜଗନ୍ନାଥ ଭଗବାନ ବନାସନ୍। ଇ ଗଛକେ ଆମେ କିନି କେବେ ବି ନି କାଟୁଁ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ, ମୁଁ ବି ଭଲରେ ଅଛେ। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ। କିନି ପଢ଼ାପଢ଼ି ଟିକେ କରୁଥିନି ଆଉ ଧ୍ୟାନ ଦିନ ଟିକେ କରୁଥିନି, ଯେନ୍ତା କି ଭଲ ଲାଗ୍ସି। ଏବେ ଯିମା ଆମେ ବ୍ରସ୍ କରବାର୍ ଲାଗି। ଦେଖ, ଏ ସାଇଡ଼୍ରେ ପାଏନ୍ ପୁନି ଛେନା ଛୁନି କରୁଛନ୍। ମାନେ ସମସ୍ତଙ୍କର ଗାଁରେ ଏନ୍ତା ସୁବିଧା କରିଦେଲା, ଦେଖୁଛ ନି, ଏନ୍ତା କରିଦେଲା ଆରାମସେ ନନି ଛିନ୍ ଆରୁ ଘରନେ। ଏଟା ଗୋଟେ ଘର ଅଛେ, ଯେନ୍ଟା କି ମୋର ପୁତୁରା ଟୁକେଲ ଘର। ତାକର ଘରେ ବି ଇ ସାଇଡ଼୍ରେ ପାଇପ୍ ଫାଇପ୍ ଫିଟିଂ କରାହେଇଛେ, ଆରାମସେ ପାଏନ୍ ପୁନି ନଉଛନ୍। ଆକେ ବନ୍ଧକେ ଢୁଡ଼ାକେ ପାଏନ୍ ଆନି ଯିବାର ପଡୁଥିଲା। ଢୁଡ଼ାକେ ବେଲେ ବନ୍ଧ ଆର୍ ଚୁଆଁ ଢୁଡ଼ା କାଣା ସମାନଟା କିନି କହ। ସାଇଡ଼୍ରେ କିନି ମୋର୍ ବଞ୍ଜୁଆ ଘର ଅଛେ, ଯେନ୍ଟା କି ମୋର୍ ବୁହେନ ଘର। ଆଉ ସେ ସାଇଡ଼୍ରେ ବୋର୍ ଓପନିଂ କରାହେଇଛେ ଘର ତାକର ଏଟା। ଆଉ ଇନ କିନି ଏବେ ପାଏନ୍ ପୁନି ପିମା ଆଉ ଯିମା ଆମେ। ଆଉ ଇଆଡ଼େ ଦେଖ, ବୃକ୍ଷ ଲତା, କଦଲୀ ଗଛ, ଯେନ୍ଟା କି ସବୁ ପୂଜା ପାଠରେ ଲାଗ୍ସି। ଇ ସାଇଡ଼୍ରେ ବୋର୍ ଅଛେ କିନି, ଇଟା ଅନ୍ ଅଫ୍ ଏ, ଖରାପ ହେଇଯାଇଛେ ଏଥର, ତଲେ ସୁଇଚ୍ ଫିଟିଂ କରାହେଇଛେ। ତମେ ନିଜେ ଦେଖ କେନ୍ତା ଜଙ୍ଗଲ ଅଛେ ଆମର ଖେତ ଖଲା। ଆଉ ଇ ଘର୍ ଦେଖ, ଇଆଡ଼କେ ଅଛେ, ସିଆଡ଼େ ଗଛ ଅଛେ, ଇଆଡ଼େ ଗଛ ଅଛେ। ହେଥିର୍ଲାଗି ତ ମୁଇଁ କହେସି ଆମର୍ ଗାଁ ଜଙ୍ଗଲ ଭିତରେ ଅଛେ ବୋଲିକିରି। ଦେଖ, ସୂର୍ଯ୍ୟ କିରଣ ଦେଖ କେତେ ସୁନ୍ଦର ଦିଶୁଛେ, ଲାଇଟିଂ ଏ ସାଇଡ଼୍ରୁ କାଏଁ ଦେଲେ ବୋଲେ ବୃକ୍ଷ ଲାଗି। ଦେଖ, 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 ଦେଖ। ଫେର୍ ଭାଇ, ନିଜର୍ ଗାଁ ଯଦି ଜଙ୍ଗଲ ଥାଉ, ଜାଣା ଥାଉ, ନିଜର୍ ଗାଁ ନିଜକେ ଭଲ୍। କାଁ ବୋଲଛ କହ? କାଁ ବୋଲଛ କମେଣ୍ଟରେ କହବ ହୋ। ଗୋଟେ ପୋଖରୀ ଆଗେ ତ କୁଡ଼ା ହଉଥିଲା, ଏବେ ତ ନି କୁଡ଼ବାର୍ ନ। ଏବେ ଲୋକ୍ ତ ଜାନିଛ, ଚୁଆଁ ପୁରା ଚୁଆଁ ବୋଲେ ନି, ଆର୍ କେତେ ବର୍ଷ ଚୁଆଁ ବୋଲେ ନି ବି ଜାନନ୍ ନ। କାଁ ବୋଲଛୁ ପିଲା? ଏଟା ଆଗରଟା ବୋ କି ନି ବୋ? ଆଗ କୁଡ଼ା ହଉଥିଲା, ଇହାଦେ ତ ବୋର୍ ଫୋର୍ ଫିଟିଂ ହେଇଗଲା ବଲ୍। ବୋର୍ ହେଲା, ନଲଚୁଆଁ ହେଲା, ଅଲଗା ଅଲଗା ଜିନିଷ୍ ମାନେ କୁଡ଼ୁଛନ୍। ଆଉ ଚୁଆଁ ମାନେ ଏଥର ବହୁତ କମ୍ ହେ ଭାଇ, କେତେ କେତେ ହେଲା। ବରଗଛ ଜିନିଷ୍ ଅଛି, ସବୁ ବର୍ଷ କିନି ଆମେ ଏଇ ବରଗଛ ତଲେ ବୋଲବମ୍ରୁ ଫିରଲା ପରେ କିନି ଗାଁ ଲୋକେ ସମସ୍ତଙ୍କୁ ଭୋଗ ଦେସୁଁ, ଯେନ୍ତା ତମେ ଦେଖଲ ବି। ଆଉ ବୃକ୍ଷ ଯେନ୍ଟା କି ଆମର ଗଛ ଖୁଟ ଭିତରେ ଶ୍ରେଷ୍ଠ ବୋଲେ ସବକର୍ନୁ ବୋଲେ ବରଗଛ ହେ। ଆଉ ଫୁଲ୍ ଭିତରେ ତ ତମେ ଜାନିଛ, ତୁମେ ପଢ଼ିଥିବ ପଦ୍ମ ଫୁଲ୍, ଆଉ ଫଲ୍ ଭିତରେ ଆମ୍। ତ ହେନ୍ତା କିଛି ମୁଇଁ ବହୁତ ଜାନିଛେଁ। ଆଉ ଏନ୍ତା ମାସେ କିନି ଅଷାଢ଼, ଶ୍ରାବଣ, ଭୁଦ ମାସେ କିନି ଦଶହରା ମାସେ ଦେଖବ, ଯେହିଁ ଦେଖବ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଶାଗୁଆ ଶାଗୁଆ। କାଏଁ ଥିଲେ ବୋଲେ ସବୁଆଡ଼େ ଧାନ୍, ଚଉଲ୍, ଅଲଗା ଅଲଗା ଜିନିଷ୍ ମାନେ ପୁରା, କପା ହେଲା, ଧାନ୍ ହେଲା, ବିରି ମୁଗ୍ ସବୁ କିଛି ଜଗା ହେସି। ଏନ୍ତା ମାସେ ଗୋଟେ ଦେଖବାର୍ ଲାଗି ଭିଉ ଗୋଟେ ଅଲଗା ଗୋଟେ ମଜା ଏ, ଅଲଗା ଗୋଟେ ସୁନ୍ଦର ଏ। ଦେଖୁଛ ନି, ସାଇଡ଼୍ ଦେଖ, ସବୁଆଡ଼େ ଭାଇ ଗଛ୍ ଖୁଟ୍ ବୃକ୍ଷଲତା। ଦେଖ, ଧାନ୍ ତ ଏଇ ବର୍ଷ ମସ୍ତ ହେଇଛେ ଗୁଟେ ପ୍ରକାର, ବେହେଲିର ଟିକେ ହେତେ ଖାସ୍ ନି ହେବାର୍, ଡୁଲି ଓଟା ବହୁତ ବଢ଼ିଆ ହେଇଛେ। ଏଇ ଘର ତମକେ ଦେଖେଇଥିନି, ଦେଖ ଏଟା, ସେଟା ବି ସେଦିନ ଟିକେ ନାଇଟ୍ ହେଇଥିଲା, ହଁ, ଟିକେ ନାଇଟ୍ ହେଇ ସାରିଥିଲା ନ। ଦେଖ ୟାର, କେନ୍ତା ଜାଗା ଘର ଅଛେ, ଜଙ୍ଗଲ ଭିତରେ ଘର, ଇ ଭିତରେ ରହବା କହ ଭାଇ, ମତେ ତ ଡର ଲାଗ୍ସି। ଚାଲ ତମକେ ପାଖନୁ ଧାନ୍ ଦେଖାମି କେନ୍ତା ଲାଗୁଛେ। ଦେଖ ଏଟା, ଜଗାଲାଟା କେନ୍ତା ଭଲ୍ ଦିଶସି, ଆଉ ବୁନଲାଟା ଭଲ୍ ଯିବା କି ଜଗାଲାଟା ଟିକେ କାଫି ଭଲ୍ ଦିଶସି। ଦେଖ ଏଟା କେତେ ସୁନ୍ଦର ଲାଗୁଛେ ସାଇଡ଼ରୁ। ଆଉ ଏଇଟା ତ ବର୍ତ୍ତମାନ ଧାନ୍ ନି ନିଶିରିବାର୍ ତାଲି, କାଏଁ ବୋଲେ ବେହେଲି ଦୁହଲି ଜଲ୍ଦି ପହଲା ନିଶିରିସି, ବେହେଲି ଦୁହଲି ପହଲା ନିଶିରିସି, ତାପରେ ଡୁଲି ପଛେ, କାଏଁ ବୋଲେ ଏଟା ଟିକେ ଲେଟ୍ ହେସି, ତମେ ତ ଜାନିଛ। ଏନ୍ତା ଢୁଡ଼ା ମାନକେ ଆମେ ଛୁଆ ବେଲେ ଝୁରି ଛେଦୁଥିନୁ ଭାଇ, ହେଲା। ସେ ଛୋଟ ଦିନର କଥା ମନେ ପଡୁଛେ। ଦେଖ, ଏଟା ଢୁଡ଼ା ଗୋଟେ ବଲସୁଁ ଆମର ସମ୍ବଲପୁରୀ ଭାଷାରେ, ମାନେ ପାଏନ୍ ଅଛେ ଆଉ ଟିକେ ଗାଢ଼ା ଅଛେ, ଇନ ପାଏନ୍ ଟିକେ ଅଟି ଯିବା ନି, ଝୁରି ଝୁରା ଛେଦୁଥିନୁ ଆମେ। ଆଉ ଗୁଟେ ଅଲଗା ୟାର, ଛୁଆ ବେଲେ ଗୋଟେ ଅଲଗା, ଇହାଦେ ଗୋଟେ ଅଲଗା ଏ। ଇହାଦେ ଅଛେ ମୁଇଁ ଟାୱାର ଜାଗାରେ, ମାନେ ଭିଡ଼ିଓ ମାନକେ ପବ୍ଲିକ୍ କରବାର୍ ଲାଗି, କିଛି ଡିସ୍କ୍ରିପସନ୍ ଲେଖବାର୍ ଲାଗି, କିଛି ଟ୍ୟାଗ୍ ଲେଖବାର୍ ଲାଗି ମୁଇଁ ଜାଗାକେ ଆସି। ଦେଖ ଏଇଟା କେନ୍ତା ହେଇଯାଇଛେ, ପୁରା ଲଟା କିନି ସବୁ ମରିଯାଇଛେ। ଆଉ ଏଇଟା ସେ ଗଛ ଯେନ୍ଟା କି ପ୍ରଭୁ ଜଗନ୍ନାଥ ଭଗବାନ ବନାସନ୍। ଇ ଗଛକେ ଆମେ କିନି କେବେ ବି ନି କାଟୁଁ, କି ଇ ଗଛକେ ଆମେ କେବେ ବି ଜୁଏ ନି ଜଲୁଁ, କି ଘରେ ୟୁଜ୍ ନି କରୁଁ, କିଛି ଲାଗି ବି ଏନ୍ତା କିନି କିଛି ଜିନିଷ୍ ବି ଯେନ୍ତା କି ଆମର୍ ଘରେ ଲଗାବାରଟା ହେଲା, ଜାଲବାରଟା ହେଲା, କି ଅଲଗା ଅଲଗା ଜିନିଷ୍ ପତ୍ର ବନାବାରଟା, ଗଛକେ ଆମେ ନି ବନଉଁ। ଆଉ ପ୍ଲିଜ୍ କମେଣ୍ଟରେ ବତାବେ ଏଟା କାଁ ଗଛ ଯେ। ଆଉ ଏଥି ଗଛର୍ ଟିକେ ପତର୍ କିନି ପୁରା ଲିମ୍ ଲିମ୍ ଏନ୍ତା ଅଛି, ଲିମ୍ ପତର୍ ଏନ୍ତା ଟିକେ ଅଛି, ଆଉ ବଡ଼ ବଡ଼ ଅଛି। ଆଉ ଟିକେ ବାସ୍ନା ଆସି ଭାଇ, ଦେଖ ଏଇଟା ହେଲା। ଇ ଗଛ୍ କିନି ପୁରା ପହଲା ଥିଲା, ମିଠା ଗଛ୍ ଥିଲା। ତାପରେ ଭଗବାନ ଶ୍ରୀରାମ କିନି ଗଛ ତଲେ ଲୁକି କରିକିନି ବାଲିକେ ସର ମାରିଥିଲେ, ସେଥିର୍ଲାଗି ବାଲି ଏଟାକେ ଅଭିଶାପ ଦେଇଥିଲା, ତୁଇ ମିଠା ଗଛ ପିତା ହେଇଯା ବୋଲିକିରି। ତ ପିତା ହେଇଯାଇଛେ ସେ ଗଛ, ଲେକିନ୍ ଭଗବାନ ଭିତରେ ରହସନ୍। ଆଉ ଇ ଗଛ୍ କିନି ଏକା ବନାସନ୍ ପ୍ରଭୁଙ୍କର, ଜଗନ୍ନାଥ ବଳଭଦ୍ରଙ୍କର ମୂର୍ତ୍ତି ବନାସନ୍ ଇ ଗଛକେ। ଦେଖ ଏଟା। ପ୍ଲିଜ୍ ଆପଣମାନେ କମେଣ୍ଟରେ ବତାବେ ଏଟା କାଁ ଗଛ୍ ଯେ, ଗଛର୍ ନାଁ କାଁ ନା ଯେ, ଆଉ ଯେନ୍ ମାନେ ବି ନି ଜାନବ, ମୁଇଁ କମେଣ୍ଟରେ ବତେଇଦେମି, ହେଲା, କହିଦେମି। ନେକ୍ସଟ ଟାଇମ୍ ବି, ନେକ୍ସଟ ଭିଡ଼ିଓରେ ବି ଗଛର୍ ନାଁ କହିଦେମି। ଯେନ୍ ମାନେ ଜାନିଛ ଭଲ୍ କଥା, ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଭାଷାରେ ଅଲଗା ଅଲଗା ବି କହୁଥିବେ। ଦେଖ ଏଟା ହେଲା। ତ ଆଶା କରୁଛେଁ ବହୁତ ଭଲ୍ ଲାଗିଥିବା ଆପଣମାନକେ, ଯେନ୍ ମାନେ ନି ଜାନବାର୍ ଗୁଟେ ଶିଖବାର୍ ଲାଗି ମିଲିଥିବା ଯେ ଇ ଗଛକେ ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ପ୍ରଭୁ ଜଗନ୍ନାଥ, କାଳିଆ ଠାକୁର, ସୁଭଦ୍ରା ବନାସନ୍ ବୋଲିକିରି। ତ ଇହାଦେ ଅଛେ ମୁଇଁ ବର୍ତ୍ତମାନ ଘରେ। ଇହାଦେ ତୁମକେ ଦେଖାମି ଯେନ୍ଟା କି ଆମେ ବରି ବନାସୁଁ। ଦେଖ ଏଟା, ଦେଖିପାରୁଥିବେ, ଏଇଟା ଗୋଟେ ଫଳଟେ, ଯେନ୍ଟା କି ତମର ଭାଷାରେ କାଁ ବୋଲି କହେସ, ପ୍ଲିଜ୍ କମେଣ୍ଟ କରବ। ଦେଖ, ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ରହେସି ଆଉ ତାର ବାଲ୍ କିନି ହ୍ୱାଇଟ୍ ରହେସି। ଦେଖ, ଏଇଟା ଖୁଜାସି ପରେ ଦେଖ ଯେନ୍ତା ହେଇଯାସି। ଦେଖ, ଏଟାକେ ଆମେ କିନି ବରି ପକାସୁଁ। ଆପଣଙ୍କର ସାଇଡ଼୍ରେ ତାର୍ ନାଁ କାଣା, ପ୍ଲିଜ୍ କମେଣ୍ଟରେ ବତାବେ। ତାର୍ ପତ୍ର ଦେଖ ଏଇଟା, ଆଉ ତାର୍ ଫୁଲ୍ ଦେଖ ଏଇଟା। ଇ ଗଛ ଫୁଲ୍ ଆଉ ଫଲ୍ ପୁରା ସାଙ୍ଗେ ଆସି। ଦେଖ, ଏଟା ବରି ପକାସୁଁ। ଦେଖ, ଏଇ ଭିତରେ ଗୋଟେ ଫଲିଛେ ଏଇଟା। ଦେଖ, ଏଇଟା ଇନେ ଗୋଟେ ଫଲିଛେ, ଇନେ ଗୋଟେ ଫଲିଛେ, ଏଇଟା ଗୋଟେ ଦେଖ। ଏକ, ଦୁଇ, ତିନି, ଆଙ୍ଗୁଠି ଲମ୍ବା ପରେ, ଆଙ୍ଗୁଠି ଲମ୍ବା କହି ଆସି କହସନ୍ ବୋଲେ ତ। ଏକ, ଦୁଇ, ତିନି, ଚାରି। ଯାହାକେ ଦରକାର ପଡ଼ୁଛେ ଆନି ଆସବ। ଗୋଟେ ଅଛି ଆମର ନିନି ଲେସିନ୍ ଗୋଟେ ଛିଡ଼ା ହେଲେ, ଆଉ ସେଠି ମୋର ବୋହୁ କରି କରି ଆଉଛନ୍। କେତେ ଟଙ୍କା ବୋହୁ ଏଟା? ମାଖନ୍, ଏଟା?
କଖାର।
କଖାର ଗୁଟେକେ?
କଖାର 20 ଟଙ୍କା।
ମୋର୍ ବହୁତ ଶସ୍ତା ଦେତେ ବୋଲଛନ୍, 20-25 ଟଙ୍କା ଲେଖା। ଦେଖ, ଦାଦା ଗୋଟେ କେନ୍ତା ନେଇକରି ଯିବେ ସେଟା ମୁଇଁ ଭାବୁଛେଁ ହେଲା। ପୁରା ଖରାପ ରାସ୍ତା ହେ। ଆଉ ସାମାନ ବିକି ନଉଛନ୍ ଦାଦା ଗୋଟେ। ସମସ୍ତଙ୍କୁ କହେସି ମୁଇଁ, ଯାହାର ପାଖେ ଜୁନୁନ ଅଛି ନା ଭାଇ, ଯାହାର ପାଖେ ଇଚ୍ଛା ଅଛି ଭିଡ଼ିଓ ବନାବାର, ଯେନ୍ତା ରାସ୍ତା ବି ଯାଇ ପାରବା। ଆଉ ଭାଇ, ଇହାଦେ ଗିରି ପଡ଼ିଥିନି ନା ମୁଇଁ। ତ ଚାଲ, ଲାଗି ରହ ସମସ୍ତେ ବ୍ଲଗ୍ରେ। ଭାଇ, ଦାଦା ଗୋଟେ ଏବେ ଗଲେ ସାମାନ ପତର ନେଇକରି ଦୁକାନ ସାମାନ। ଏନ୍ତା ଜଙ୍ଗଲ ରାସ୍ତାରେ ଏନ୍ତା ଯାଉଛନ୍, ଭାବ, ତମେ ନିଜେ ଭାବ ହେଲା। ନିଜର ପରିବାର ଲାଗି, ନିଜର ଲାଗି, ନିଜର ମା ଲାଗି, ବାପାର ଲାଗି, ନିଜର ଛୁଆର ଲାଗି କେତେ ମେହନତ କରୁଛନ୍। କେତେ ଜଙ୍ଗଲ ରାସ୍ତାରେ ଦେଖ, କେନ୍ତା ଜଙ୍ଗଲ ଅଛି, ଖାଲି ଗୋଟେ ନଦୀ ପଡ଼ସି। ଆଉ ଦାଦା କହିଲେ ଉଲ୍ଟି ଉଲ୍ଟା ଗଲେ କିନି ଗାଡ଼ି ଭାଙ୍ଗି ଆସନ ବୋଲିକି କହିଲେ। ବୋଇଲେ କାଇଁ ଥିଲେ ରୁଆ ଗାଡ଼ି କିନି ଭାଇ, ମୁଇଁ ସଲି ଯାଇଥିନି, ପୁରା ହିଟି ପଡ଼ିଥିନି ନ। ତ ତମକେ ଦେଖଉଛେଁ କେନ୍ତା ହେଇଛେ, ଦେଖ ଏଇଟା। କେନ୍ତା ସଲି ଥିନି ନା, ପୁରା ପଡ଼ିଥିନି ଗଦେ ହେଇକରି ମୁହଁ ମୁହାଁ କଲିଆ ହେଇଯିତା। ଆଉ ସାଇଡ୍ ଗୋଟେ ଗଛ ଅଛି ଯେନ୍ ସେମ୍ ଟୁ ସେମ୍ କିନି ବଉଁଶ ନା ଦିଶେ, ଲେକିନ୍ ବଉଁଶ ନି, ସେଇଟା ଗୋଟେ ଅଲଗା ଗଛ ହେ। ଦେଖ, ପୁରା ସେମ୍ ଟୁ ସେମ୍ ବଉଁଶ ଭାଇ ହେଲା। ଦେଖୁଛେଁ, ପୁରା ସେମ୍ ଟୁ ସେମ୍ ଭାଇ, ପୁରା ଡିଟୋ ହେନ୍ତା ଦିଶେ, ଲେକିନ୍ ବଉଁଶ ନି ସେ। ଆଉ ଇ ନଦୀକେ ଡେଇଁକରି ସବୁଦିନ ମୁଇଁ ଯାଏସି ଘରକେ ମୁଇଁ। ଆଉ ଆମର ଘରେ ବନେଇଛନ୍ ପିଠା, ଯେନ୍ଟା କି ବହୁତ ବଡ଼ଟା ଭାଇ। ଦେଖ, ଦେଖିପାରୁଥିବେ, ଏନ୍ତା ପିଠା ମାନେ କିନି ବାହାରେ ବିକ୍ରି ହେସି, ଲେକିନ୍ ଏଟା ପଡ଼ସି 30 ଟଙ୍କା, 40 ଟଙ୍କା ଲେଖା। ଆଉ ଦେଖ ୟାର, ସାରିଲା ପରେ ଆମେ ବାସି ପଖାଲ ଖାଏମା। ସାଇଡ୍ରେ କିନି ଭୋଲେନାଥ ଅଛନ୍, ଇ ସାଇଡ୍ରେ କ୍ୟାଲେଣ୍ଡର, SBI ର କ୍ୟାଲେଣ୍ଡର, ଯେନ୍ଟା କି ଆମର କେତେବେଲେ ବ୍ୟାଙ୍କ ଯିବାର ଲାଗି ନି ସୁବିଧା ହେସି ଭାଇ। ଦେଖ ଭଞ୍ଜା ଏଟା ଦେଖ, ଦେଖିପାରୁଥିବ, ମୋର ଭଞ୍ଜା ଏ। ଆଉ ଏବେ ମୁଇଁ ବର୍ତ୍ତମାନ ଘରେ ଅଛେଁ। ଆଉ ସମସ୍ତଙ୍କୁ ବ୍ଲଗିଂରେ ଏଥର ଆନମା ଆମେ। ସାଇଡ୍ରେ ମୋର୍ ମା ବସିଛେ, ଆଉ ସାଇଡ୍ ଆମର ନିନି, ଯେନ୍ଟା କି ମୋର୍ ପୁତୁରା ଟୁକେଲ କଟକରେ ରହେସନ୍। ନିନି, ଇଆଡ଼େ ଦେଖିତେ ଟିକେ, ହ୍ୟାଲୋ।
ମୁଇଁ ନି ଦେଖେ।
ଏନ୍ତା ଲାଗି ଆସନ୍ ଭିଡ଼ିଓ ବନାବାର ନାଇଁ, ମତେ ବିଶ୍ୱାସ କର, ଦେଖ, ଏ ଦେଖ। ଆଉ ସାଇଡ୍ ଆମର ଅଛି ପହିଲମାନ। ହ୍ୟାଲୋ ପହିଲମାନ। ମୋର୍ ବୁଆନ ମତେ ରିସ୍ମି ବହୁତ ବାର, ମତେ ଏନ୍ତା ବୋଲଛେ ମୋର୍ ଦାଦା ବୋଲିକିରି। ଲୋକ କାଁ ମା ପୁରା ଝାର ପଡ଼ି ବୋଲବେ ହେଲା।
ତମର ଘରକେ ଗଲା ବି ତତେ ଆନି ନେଇ ସବୁ କନି ମତେ ଦିଅ, ଗୋଟି କରି ଦଉଛୁ।
ଯାଉଛେ ମୁଇଁ ଖେତେ, ଆଉ ଖେତ୍କେ ଆସ୍ଲା ପରେ ଦେଖବାର୍ ଲାଗି ମିଲଲା ଯେ ଦାଦା ଘରେ ଧାନ୍ ବିହିଡୁଛନ୍। ଦେଖ ଏଟା, ସାଇଡ୍ ଦେଖୁଛ ଏଇଟା କପର ମରା ହଉଛେ। ଆମର୍ ଗାଁରେ କିନି ବହୁତ ସାରା ପାହାଡ଼ ଅଛେ, ପର୍ବତ ଅଛେ, ଜଙ୍ଗଲ ଜହ ଅଛେ। ଦେଖ, ତମକେ ଦେଖୁଛେଁ, ଦେଖ, ସାଇଡ୍ ସବୁ ଜଙ୍ଗଲ ଏଟା ହେଲା, ସବୁ ଜଙ୍ଗଲ। ଇହାଦେ ଇଆଡ଼କେ ବୁଲି ବୁଲା ଆଇଛେଁ। ଔଷଧ କଥା ବେଶୀ ଅଛି, କାଏଁ ବୋଲେ ପାଖେ ଆଖା କିନି ହରିଶଙ୍କର ଅଛି ଇନୁ 18ରୁ 20 କିଲୋମିଟର ଭିତରେ, 20 ତ ନି ହୁଏ, 17 ଭିତରେ ହେବା। ତ ଏବେ ଅଛେ ମୁଇଁ ଘରେ, ଆଉ ଆଜି କିନି ରାତି 9 ବଜେରୁ ରାତି 2:30 ବଜେ ତକ୍ ଚନ୍ଦ୍ରଗ୍ରହଣ ହେବା ପରେ। ତ ଆମର ଘରେ ବନେଇଛନ୍ ରୁଟି ପୁରୀ। ବର୍ତ୍ତମାନ ବିଲା ବୁଲି ସରିଗଲାନ ତ ନି ହେବାର୍ ତାଲି। ଦେଖ ଏ ସାଇଡ଼୍ରେ ଏଇଟା ବନୁଛେ ବର୍ତ୍ତମାନ, ଏ ସାଇଡ଼୍ରେ ମୋର୍ ବୋହୂ ବନଉଛନ୍। ତ ଆଜ୍ ଚନ୍ଦ୍ରଗ୍ରହଣ ଧରଲେ ଏଟା ନି ଖାନ୍ କେଁ ଭାତ ଭୁତି? ଆରୁ ଖାଲି ରୁଟି ଖାଇବେ?
ରୁଟି ଖାଇବେ,
ହଁ, ରୁଟି ଖାଇବାଟା ଖାଲି ପରେ, ସେଥିର୍ ଲାଗି ଆଜ୍ ଏଟା ବନା ହଉଛେ। ଆମରଟା ଏଟା ହଉଛେ ଆମର ଛେଲମେଳା, ଆଉ ଇ ସାଇଡ଼୍ରେ ମୋର୍ ମା ଅଛେ। ପ୍ରବଳରେ ଆଜି ବର୍ଷା ହଉଛେ, ଦେଖ ଏଟା, ଆଜି ହେଲା ପୂର୍ଣ୍ଣିମା, କେତେ ମାତ୍ରାରେ ବର୍ଷା, ପୁରା ହଠାତ୍ ବର୍ଷା ପଲେଇ ଆଇଲା ହେଲା। ମୁଇଁ ଯାଇଥିନି ବୁଲବାର୍ ଲାଗି ସେ ଆଡ଼କେ, ମୁହଁ ମୁହାଁ ଧୋଇବାର୍ ଲାଗି, ପୁରା ହଠାତ୍ ବର୍ଷା ପଲେଇ ଆଇଲା। କେତେ ବର୍ଷା ହଉଛେ ଖାଲି। ତ ଏନ୍ତା ଏ ବର୍ଷା ବି ହେବାର୍ ବି କଥା ହେ, କାଏଁଥିର୍ ଲାଗି କି ବୋଲେ ବିନା ବର୍ଷାରେ ଚାଷ୍ ବାଡ଼ି ନି ହୁଏ, ଆଉ ବିନା ବର୍ଷାରେ ପଶୁ ପକ୍ଷୀ ସର୍ଭାଇଭ୍ କରି ନି ପାରନ୍। ପୁରା ଅଧା ଘଣ୍ଟା ପ୍ଲସ୍ ବର୍ଷା ହେଲାନ ଆଜି, ପୁରା ଘୋରଘାର ବର୍ଷା। ଆଜିର ବର୍ଷାର କଥା ନି କୁହା ଦେଖୁଛ ନି, ପୁରା ଘରକେ ପାଏନ୍ ପଲେଇ ଯାଉଛେ। ସେ ସାଇଡ଼୍ରେ ରନ୍ଧା କ୍ୱାର୍ଟର ଅଛେ, ଇ ସାଇଡ଼୍ରେ କିନି ମୋର୍ ମା କିନି ଏଟା ଭେଣ୍ଡି ଭୁଣା କାଟୁଛେ। ଭେଣ୍ଡି କିନି ପୁରା ବଡ଼ ବଡ଼ ହେଇଥିଲା ଗଛ, ସେଥିର୍ ଲାଗି ଭେଣ୍ଡି ଗଛ ହିଞ୍ଚି ଦେନୁ, ଆଉ କିନି ସବୁ ଭେଣ୍ଡି ତୁଳି ଆଣିଛୁ ଭେଣ୍ଡି ମାନକେ, ଆଉ ମୋର୍ ମା କାଟୁଛେ। ଏବେ ଖାଉଛେ ୟାର, ଆଜି ଅନଲି କିନି ପୁରୀ ଖାମା। ଦେଖ, ପୁରୀ ଦିଆ ହେଇଛେ ଆଡ଼କେ, ଆଉ ଦାଏଲ୍ ଆଉ ପୁରୀ ଆଜି କର୍ମା ଆମେ ଖାନା ପିନାରେ ଏଡ୍। ତ ବେଶୀ ନାଇଁ ଖାଉନ, ଅଲରେଡ଼ି ମୁଇଁ ଖାଇ ସାରିନ ତିନି ପଟ, ତିନି ପଟ ଛଅ ପଟ ହେଇଯିବା।
ଆଜି ପୁରୀ ଖାଇକରି ପଢ଼ାପଢ଼ି କର୍ମା, ପଢ଼ାପଢ଼ି କରି ସାରିଲା ପରେ ଶୋଇମା। ଆଜି ଭିଡ଼ିଓକେ ଇନ ଏଣ୍ଡିଂ କର୍ମା। ଆଉ ଘାଗୁଲି ଗାଁର ଦାଦା ଗୋଟେ ବହୁତ ବଢ଼ିଆ କମେଣ୍ଟ କଲେ, thank you so much, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ।